ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ। ଆସନ୍ତୁ ଆଜି ଗୋଟିଏ ରେସିପି ଦେଖି ନେବା। ମୁଁ ତ ଆପଣଙ୍କୁ ଗୋଟିଏ ଗୋଟିଏ ରେସିପି ସବୁଦିନ ଦେଉଛି, ଆଜି ବି ଦେବି। ଆଜି ତ ଏବେ ତ ନବରାତ୍ର ଚାଲିଛି, ଆପଣମାନେ କିଏ ନନଭେଜ୍ ଖାଉଥିବେ, କିଏ ନାହିଁ। ମୁଁ ଆଜି ସଜନା ଶାଗ ମିଳିଲା, ଛୁଆମାନେ ମୋର ଆସିଛନ୍ତି, ସେଥିପାଇଁ ସଜନା ଶାଗ ମୁଗ ତରକାରୀଟି କରିନେବି, ଆପଣଙ୍କୁ ସେୟାର କରିବି ଭାବିଲି। ହେଲେ ଆସନ୍ତୁ ଦେଖିନେବା ଶାଗ ମୁଗ ତରକାରୀ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଠାକୁରଙ୍କ କୃପାରୁ ଭଲରେ ଥାନ୍ତୁ, ଆମେ ବି ଭଲରେ ଅଛୁ। ଆସନ୍ତୁ ତାହେଲେ ରେସିପିଟି କରିନେବା ଶାଗ ମୁଗ ତରକାରୀ। ଏଥିପାଇଁ ମୁଁ ସଜନା ଶାଗ ନେଇଛି। ସଜନା ଶାଗଟିକୁ ମୁଁ ବାଛି ନେଇଛି ଏହିପରି, ଦେଖିନିଅନ୍ତୁ, ମୁଁ ଏହିପରି ବାଛି ନେଇଛି, ଧୋଇନି, ଆପଣଙ୍କୁ ଦେଖେଇବି ବୋଲି ମୁଁ ଏବେ ଧୋଇ ନେବି। ପାଣି ନେଇଯାଇଛି। ଆଉ ଏଥିପାଇଁ ମୁଗ ହିଁ ମୁଁ ନେଇଛି, ମୁଗ ଭାଜି ନେଇଛି। ଆପଣମାନଙ୍କର ଯଦି ଭଜା ମୁଗ ଥିବ ତାହେଲେ ଭଜା ମୁଗ ପକାଇ କରିବେ, ନହେଲେ ଯଦି କଞ୍ଚା ମୁଗ ଆଣିଛନ୍ତି ଯାଇ, ତାହେଲେ ଆପଣ ଭାଜି ନେବେ, ଗ୍ୟାସ୍ରେ ଭାଜି ନେବେ, ସେଇଟାକୁ ଥଣ୍ଡା କରିକି ଆପଣମାନେ କରିବେ। ଏବେ ମୁଁ ଧୋଇବାକୁ ସଜନା ଶାଗଟି ନେଇଗଲି, ଟିକେ ମୁଁ ଭିଜେଇ ନେଇଛି। ମୁଁ ଏବେ ପାଣି ବି ଗରମ କରିନେଇଛି ପ୍ରେସର କୁକରରେ। ମୁଁ ମୁଗ, ଭଜା ମୁଗକୁ ମୁଁ ଦେଇକି ଆଗ ସିଝେଇ ଦେବି, ଗୋଟିଏ ସିଟି ଦେବି, ବେଶୀ ବି ସିଟି ଦେବିନି। ଦେଖନ୍ତୁ, ମୁଁ ମୁଗକୁ ବି ଭାଜି ନେଇଛି। ଏବେ ତ ପାଣି ଗରମ ହେଇଗଲାଣି। ମୁଁ ଭଜା ମୁଗ ରଖିଛି, ଭାଜିକି ଥଣ୍ଡା କରିନେଇଥିଲି। ଏବେ ମୁଁ ପକେଇ ନେବି ମୁଗକୁ। ଗୋଟିଏ ସିଟି ଦେବେ, ବେଶୀ ସିଟି ଦେବେନି, କାହିଁକିନା ପୁରା ମୁଗଟା ନରମ ହେଇଯିବ। ଆଉ ଯଦି ଗ୍ୟାସ୍ରେ ବି ପାଣି ଦେଇକି ସିଝେଇବେ ହେବ, କିନ୍ତୁ ଲେଟ୍ ହେବ। ଏମିତିକାରେ ସୁବିଧା, ଗୋଟିଏ ସିଟି ଦେଲେ ବଢ଼ିଆ ଆରାମସେ ହେଇଯିବ। ଏବେ ଗୋଟିଏ ସିଟି ଦେଇଦେବା। ଏବେ ସିଟି ଦେଇ ସାରିଲେ ତାପରେ ଥଣ୍ଡା କରିକି ମୁଁ ଶାଗଟିକୁ ଦେଖେଇବି, ରେସିପିଟି ବନେଇବି। ଏବେ ମୁଁ କଡ଼େଇଟିକୁ ଗରମ କରିନେଉଛି। ମୁଁ ପିଆଜ ଦୁଇଟି ମିଡ଼ିୟମ୍ ସାଇଜ୍ର ମୁଁ ଛୋଟ ଛୋଟ କରି କାଟି ନେଇଛି, ରସୁଣ ବି ଛେଚି ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ସୋରିଷ ତେଲରେ ବି କରିପାରିବେ, କିନ୍ତୁ ମୁଁ ରିଫାଇଣ୍ଡ ଅଏଲ୍ରେ କରୁଛି। ଆଉ ଫୁଟଣ ପାଇଁ ସୋରିଷ, ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଆଉ ଶୁଖିଲା ଲଙ୍କା ଦୁଇଟି ନେଇଛି, ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ତା ଦେହରେ ବହୁତ ଟେଷ୍ଟ ଲାଗିବ ଏଇ ଶାଗ ମୁଗ ତରକାରୀରେ। ଏବେ ମୁଁ ରିଫାଇଣ୍ଡ ଅଏଲ୍ ପକାଇଦେବି। ଏବେ ଅଏଲ୍ ତ ଗରମ ହେଇଗଲାଣି। ଏବେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ପକାଇ ନେବା। ଏବେ ହେଇଗଲା। ଏବେ ଆମେ ରସୁଣ ପକାଇ ନେବା। ରସୁଣ ଟିକେ ଟିକେ ଖରାପ ସ୍ମେଲ୍ ଗଲା ଯାଏଁ ଟିକେ ଭାଜି ନେବା। ଏବେ ପିଆଜ ପକାଇ ନେବା। ପିଆଜକୁ ଭାଜି ନେବା ବ୍ରାଉନ୍ ହେଲା ଯାଏଁ। ମୁଁ ଯେଉଁ ମୁଗ ସିଝେଇଥିଲି ସେଇଟାକୁ ତ ଥଣ୍ଡା କରି ନେଇଛି, ଯେହେତୁ ପ୍ରେସର୍ କୁକର୍ରେ ଦେଇଥିଲି। ଯଦି ପୁରୁଣା ମୁଗ ହେଇଥିବ, ଆପଣମାନେ ଆଗରୁ ରଖିଥିବେ, ତାହେଲେ ଦୁଇଟି ସିଟି ଦେବେ, ନହେଲେ ଗୋଟିଏ ସିଟି ଦେଲେ ହେଇଯିବ ଆରାମରେ, କାହିଁକିନା ଶାଗରେ ବି ପଡ଼ିକି ଟିକେ ମୁଗଟା ଟିକେ ସିଝିବ। ଆପଣମାନେ ଜାଣିଛନ୍ତି ତ, ବିପି ପେସେଣ୍ଟ ମାନେ ଏଇ ଶାଗଟି ଖାଇଲେ ବହୁତ ଭଲ, ବିପି କଣ୍ଟ୍ରୋଲ ହେବ। ଆଉ ସୁଗାର ପେସେଣ୍ଟ ବି ଯଦି ଏଇଠି ଖାଇବେ, ତାହେଲେ ସୁଗାର ବି ଲେବୁଲ୍ ବି କମିବ। ଭଲ, ଦେହକୁ ବହୁତ ଭଲ। ଆପଣମାନେ ନିଶ୍ଚୟ ସଜନା ଶାଗ ଖାଆନ୍ତୁ। ଆଉ ଯଦି ଜାଗା ଅଛି, ଆପଣମାନେ ଗୋଟିଏ ଗୋଟିଏ ସଜନା ଶାଗ ବି ଗଛ ବି ଲଗାନ୍ତୁ, ବହୁତ ଭଲ। ମୋର ତ ଛାତ ଉପରେ, ମୋର ତଳେ କିଛି ବି ଜାଗା ନାହିଁ। ଜାଗା ଥିଲେ ମୁଁ ତ ଲଗେଇଥାନ୍ତି ନିଶ୍ଚୟ, କିନ୍ତୁ ଛାତ ଉପରେ ମୁଁ ସେଥିପାଇଁ ଲଗେଇ ପାରୁନି, କିଣିକି ଆଣିଛି। ନହେଲେ ମୋତେ ବହୁତ ପସନ୍ଦ ଏଇ ଶାଗଟା। ମୋ ଛୁଆମାନଙ୍କୁ ବି, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ଥିଲେ ମୁଁ ତ ଲଗେଇଥାନ୍ତି ନିଶ୍ଚୟ, କିନ୍ତୁ ଛାତ ଉପରେ ମୁଁ ସେଥିପାଇଁ ଲଗେଇ ପାରୁନି, କିଣିକି ଆଣିଛି। ନହେଲେ ମୋତେ ବହୁତ ପସନ୍ଦ ଏଇ ଶାଗଟା। ମୋ ଛୁଆମାନଙ୍କୁ ବି, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ଆଉ ଏଥିରେ ତ କିଛି ସାର ଫାର ନାହିଁ ନା, ଏଇଟା ତ ଓରିଜିନାଲ୍ ଜିନିଷଟା। ଏହିପରି ନିଶ୍ଚୟ ଶାଗ ଟିକେ ରାନ୍ଧନ୍ତୁ। ଏଇ ଶାଗ ମୁଗ ତରକାରୀଟି କରିକି ଖାଆନ୍ତୁ, ମୋତେ କହିବେ କେତେ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ନିଶ୍ଚୟ ତ ଅଲଗା ଅଲଗା ରେସିପି କରି ଖାଉଥିବେ, ଏଇଠି କରିକି ଖାଆନ୍ତୁ। ଆଉ ଟିକିଏ ଭାଜିବା। ବ୍ରାଉନ୍ ତ ଟିକିଏ ହେଇ ଆସିଲାଣି, କିନ୍ତୁ ଆଉ ଟିକିଏ ହେବ। ବ୍ରାଉନ୍ ହେଲେ ହିଁ ପିଆଜ ଭଜାଟା ତାର ଫ୍ଲେଭର୍ ଅଲଗା ଆସିବ ଆଉ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଜାଣିଥିବେ କି ଯେଉଁମାନେ ନୂଆ ବି ରାନ୍ଧୁଛନ୍ତି, ଜାଣିପାରୁନାହାନ୍ତି, ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ହିଁ ପିଆଜଟି ଫୁଟଣ ଦେଲାବେଳେ ଭାଜନ୍ତୁ, ନିଶ୍ଚୟ ଟେଷ୍ଟ ହେବ। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଶାଗଟିକୁ ଧୋଇକି, ସଜନା ଶାଗ କିମ୍ବା ଏଇଟାକୁ କହିବେ ମୁନିକା ଶାଗ, ଆମର ଏପଟେ କୋରାପୁଟ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ବ୍ରହ୍ମପୁରରେ କହିବେ ଏଇଟିକୁ ମୁନିକା ଶାଗ। ମୁନିକା ଶାଗ କିମ୍ବା ସଜନା ଶାଗ ଏଇଟାକୁ ଏବେ ପକାଇ ନେବା ଫୁଟଣ ଦେହରେ। ଅଳ୍ପ ପକାଇ ପକାଇକି ଟିକେ ଭାଜିବେ। ଟିକେ କମ୍ ହେଇଗଲେ କ୍ୱାଣ୍ଟିଟି, ପୁଣି ଆଉଥରେ ପକାଇ ନେବେ, ଭାଜିବେ, କାହିଁକିନା ତଳେ ପଡ଼ିଯିବ ନହେଲେ, ବେଶୀ ଶାଗ ଯେହେତୁ। ଯଦି ଅଳ୍ପ ଶାଗ ଥିବେ, ଗୋଟେ ସାଙ୍ଗେ ପକାଇକି ଭାଜି ନେବେ। ଦେଖନ୍ତୁ, ଦେଖନ୍ତୁ କେମିତି ଭାଜି ହେଲା ପରେ କେତେ କମ୍ ହେଇଯାଉଛି କ୍ୱାଣ୍ଟିଟି ତାର ଶାଗର। ଦେଖନ୍ତୁ, ପୁରା ଭାଜି ହେଇଗଲାଣି ଶାଗଟି। ଭଲକି ଭାଜି ନେବେ, ତାପରେ ମୁଗ ସିଝାଟିକୁ ପକାଇ ନେବେ। ମୋର ଏଇ ମୁଗଟି ଗୋଟେ ସିଟି ଦେଇନଥିଲି। ଆପଣମାନେ ଗୋଟେ ସିଟି କିମ୍ବା ଦୁଇଟା ସିଟି ଆପଣମାନେ ଦେଖିକି ମୁଗକୁ ଦେବେ। ଦେଖନ୍ତୁ, ମୋର ପୁରା ପରଫେକ୍ଟ ସିଝି ଯାଇଛି, ଦେଖି ନିଅନ୍ତୁ। ଏବେ ଆମେ ପକାଇ ନେବା ଶାଗ ଦେହରେ। ମୁଁ ଏବେ ପକାଇ ନେଲି। ଦେଖନ୍ତୁ, ଘାଣ୍ଟି ନେବା। ଶାଗକୁ ତ ଟିକେ ସିଝିବ। ଯଦି ମୁଗଟି ସିଝେଇଲା ବେଳେ କମିଯାଇଛି କ୍ୱାଣ୍ଟିଟି, ପାଣି ଟିକେ କମ୍ ଅଛି, ତାହେଲେ ଟିକେ ଜଷ୍ଟ ପାଣି ଦେଇକି ବି ପ୍ରେସର୍ କୁକର୍ରେ ଆପଣମାନେ ପକାଇ ନେବେ, କାହିଁକି ଶାଗଟି ସିଝିବା ଦରକାର ନିହାତି। ଏବେ ମୁଁ ଆଉ ଟିକିଏ ପାଣି ଦେଇକି, ଡାଲିଟି ଲାଗିଛି, ମୁଁ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଏବେ ଭଲକି ଗୋଳେଇ ନେବା ଶାଗ ମୁଗ। ଏଥିରେ ଆଉ ଗୋଟିଏ ଜିନିଷ ଦେବା ଆମେ, କ'ଣ ସେଇଠି ନା ଗୁଡ଼। ଗୁଡ଼ ଟିକେ ପକାଇବେ, ଜଷ୍ଟ ଟିକେ ଗୁଡ଼ ଦେବେ, କାହିଁକିନା ଗୁଡ଼ଟି ଦେଲେ ଆପଣଙ୍କ ଟେଷ୍ଟ ଅଲଗା ଟାଇପ୍ର ଆସିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଜାଣିବେ। ମୁଁ ଏବେ ଗୁଡ଼ ଆଣିଲି, ଗୁଡ଼ ପକାଇ ନେବି ଟିକେ। ଏତିକି ମୁଁ ନେଇଛି ଗୁଡ଼, ଆପଣମାନେ ଗୁଡ଼ ଟିକେ ପକାଇ ନେବେ। ଗୁଡ଼ଟି ପକାଇଲେ ତା'ର ସ୍ୱାଦ ଅଲଗା ଟାଇପ୍ର ଟେଷ୍ଟ ପଳେଇ ଆସିବ। ଯଦି ଖାରି ଶାଗ ବି ହେଇଥିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ବନିବେ। ଟିକିଏ ଆମେ ସିଝିବାକୁ ଦେବା ଶାଗଟି। ଏବେ ଘୋଡ଼େଇ ନେବା ଟିକିଏ କଭରଟି। ଏବେ ଆମେ କାଢ଼ିବା କଭରଟିକୁ, କେମିତି ଶାଗଟି ହେଇଛି ଦେଖିବା। ଦେଖନ୍ତୁ, ପରଫେକ୍ଟ ହେଇଛି ଶାଗଟି, ପୁରା ସିଝି ଆସିଲାଣି। ଏବେ ଆମେ ନଡ଼ିଆ କୋରା ଦେଇଦେବା। ମୁଁ ନଡ଼ିଆ କୋରି ନେଇଥିଲି, ଫାଳେଠୁ ଟିକେ କମ୍ ନେଇଛି ମୁଁ। ଦେଖନ୍ତୁ, ମୁଁ ଏବେ ନଡ଼ିଆକୁ ପକାଇଦେବି। ଦେଖନ୍ତୁ, ଆଉ ଟିକେ ଉପରେ ପକାଇବାକୁ ରଖିନେବି। ଗୋଳେଇ ନେବା ଶାଗଟିକୁ। କେତେ ବଢ଼ିଆ ହେଇଗଲା ଶାଗଟି। ଆଉ ଟିକିଏ ଆମେ ସିଝେଇ ଦେବା, ଯେହେତୁ ନଡ଼ିଆ ପକେଇଛେ। ଟିକେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଶାଗଟି। ଏହିପରି ଭାବରେ କରିବେ ଶାଗଟିକୁ। ଦେଖନ୍ତୁ, ଆଉ ଟିକେ ଉପରେ ନଡ଼ିଆକୁ ଦେଇଦେବା। ଏବେ ତ ଦେଖିଲେ ଶାଗଟି କେମିତି ହେଲା। ମୁଁ ଏବେ ବନ୍ଦ କରିନେଲି ଚୁଲାଟିକୁ। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଶାଗ ମୁଗ ତରକାରୀଟି କେମିତି ହେଲା।
ସଜନା ଶାଗ ଯାହାକୁ କହନ୍ତି କିମ୍ବା ମୁନିକା ଶାଗ, ସେଇ ଶାଗରେ ହିଁ ମୁଁ ରେସିପିଟି ବନେଇଲି ଶାଗ ମୁଗ ତରକାରୀ। ହେଲେ ଆପଣମାନେ କରିକି ଖାଆନ୍ତୁ ନିଶ୍ଚୟ, ଆଉ ଆପଣ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ପଖାଳ ଭାତ ସାଙ୍ଗରେ ଭଲ ଲାଗିବ କିମ୍ବା ଗରମ ଭାତ ସାଙ୍ଗରେ ବି ଭଲ ଲାଗିବ। ମୁଁ ଆଜି ପଖାଳ ଭାତ କରିଛି, ଯେହେତୁ ଏସିଡ଼ିଟି ଆମ ଘରେ ସମସ୍ତଙ୍କୁ ହେଇଯାଇଛି, ସେଥିପାଇଁ ପଖାଳ ଭାତ ସାଙ୍ଗରେ ମୁଁ କରିଛି ଭଜା ଭଜି ଆଉ ମୁନିକା ଶାଗ, ପାମ୍ପଡ଼ ଛାଣିଛି ବି, ଏତିକି ମୁଁ କରିଛି। ହଉ ତାହେଲେ ଆପଣ ରେସିପିଟି କରିକି ଖାଇଥାନ୍ତୁ ଶାଗ ମୁଗ ତରକାରୀଟି, କାରଣ ଆପଣ ନନଭେଜ୍ ଖାଇବେ କି ନାହିଁ, ହେଲେ ନିଶ୍ଚୟ ଦରକାର ଶାଗ ଟିକେ, ପରିବା ଟିକେ ଦରକାର। ମାର୍ଗଶିର ମାସ ବି ଆସୁଛି, ନିହାତି ଦରକାର। ସେଥିପାଇଁ ଆପଣମାନେ ନିଶ୍ଚୟ ଏଇ ରେସିପିଟି କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଭଲ ଲାଗିଲା କମେଣ୍ଟ ଟିକେ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ ସାଙ୍ଗସାଥିମାନଙ୍କୁ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିକି ମୋତେ ନିଶ୍ଚୟ ଏନକରେଜ୍ କରାନ୍ତୁ। ରହିଲି, ବାଏ, ନମସ୍କାର। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି।